ଆନ୍ଧ୍ର ମନ୍ତ୍ରୀଙ୍କୁ ସମ୍ମାନିତ କରି ବିବାଦିତ ହେବା ପରେ ଗୋସାଣି ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁଙ୍କ ପ୍ରତିକ୍ରିୟା। ଗଜପତି ଜିଲ୍ଲା ଗୋସାଣି ବ୍ଲକରେ ଗତଦିନ ଆନ୍ଧ୍ର ମନ୍ତ୍ରୀ ଆପଲରାଜୁ ସିଦିରିଙ୍କୁ ଗୋସାଣି ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ ସମ୍ମାନିତ କରିଥିଲେ, ଯାହାକୁ ନେଇ ସେ ବିଭିନ୍ନ ମହଲରେ ବିବାଦିତ ହୋଇପଡ଼ିଛନ୍ତି। କାରଣ ଉକ୍ତ ମନ୍ତ୍ରୀ ଜଣକ ଗଜପତି ଜିଲ୍ଲାର ପୂର୍ବତନ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡାଙ୍କୁ ମାଣିକପାଟଣା ଗ୍ରାମରେ ଅସତ୍ ବ୍ୟବହାର କରିବା ସହ ଜେଲରେ ପୂରାଇ ଦେବାକୁ ଧମକ ଦେଇଥିଲେ। ଗୋସାଣି ବ୍ଲକ ଅଧ୍ୟକ୍ଷ ମନ୍ତ୍ରୀଙ୍କୁ ସମ୍ମାନିତ କରିଥିବା ବେଳେ ବିଭିନ୍ନ ମହଲରେ ଆଲୋଚନା ହୋଇଥିଲା, ଯାହାକୁ ନେଇ ଶ୍ରୀ ବୀରରାଜୁ ନିଜ ପ୍ରତିକ୍ରିୟା ରଖିଛନ୍ତି।
ମୁଁ ହେଉଛି ଗୋସାଣି ବ୍ଲକର ଅଧ୍ୟକ୍ଷ ଏମ୍ ବୀରରାଜୁ। ଆମର ଗଜପତି ଜିଲ୍ଲାର ଗୋସାଣି ବ୍ଲକର ଅଧ୍ୟକ୍ଷ ହେଉଛି ମୁଁ। ମୋ ଏରିଆରେ ତିନିଟା ପଞ୍ଚାୟତକୁ ଆନ୍ଧ୍ରା ବର୍ଡ଼ରରେ ରାସ୍ତା କରାହୋଇଛି। ସେଟା ହେଉଛି ମୁଲିଆପୁଟରୁ ସେ ଭିତରେ ସର୍ଦାପୁର, ବହୁସଲା, ଆକରକାଣ୍ଡି ପଞ୍ଚାୟତ ଯିବା ରାସ୍ତାରେ ଏଣ୍ଟ୍ରାନ୍ସରେ 1 କିଲୋମିଟର ହେଉଛି ଆପ୍ରୋକ୍ସିମେଟଲି। ସେ ରୋଡ଼ ବହୁତ ଦିନ ହେଲା ଭଲ କରୁନାହାନ୍ତି। ଭିତରେ ଗାଁ ଯାକ ଓଡ଼ିଶା ଗାଁ ହେଉଛନ୍ତି ବୋଲି ଆନ୍ଧ୍ରା ସରକାର କିଛି ଦାୟିତ୍ୱ ନେଉନାହାନ୍ତି। ଏ ଏଣ୍ଟ୍ରାନ୍ସରେ ଆନ୍ଧ୍ରା ରୋଡ଼ ଭଲ କରିବା ପାଇଁ କେତେ ଚେଷ୍ଟା କରୁଥିଲା, ହେଲାନି। ଏବେ ଆମର ସାଙ୍ଗ ଗୋଟେ ମିନିଷ୍ଟର ହେଇଛନ୍ତି, ସେ ହେଉଛନ୍ତି ପଲାସା ବିଧାୟକ। ସେ ଡାକ୍ତର ଥିଲାବେଳଠୁ ଆମ ପରିଚୟ ଥିଲା। ସେ ମିଲିଆପୁଟ ଏରିଆରେ ଆସିଛନ୍ତି। ଆମେ ରାସ୍ତାରେ ଯିବ ଶୁଣିକି ଆମେ ରାସ୍ତା ଉପରେ ଥିଲୁ। ସେ ଆସିଥିଲା, ଆମେ ଆଡ଼େ ଦେଖିକି ରଖିଲେ। ତାକୁ ଆମେ ଗୋଟେ ବରିଷ୍ଠ ଗୋଟେ ମିନିଷ୍ଟର ଆସୁଛନ୍ତି ବୋଲି ତାଙ୍କୁ ଆମେ ମର୍ଯ୍ୟାଦା ଦେଇକି କଥା ହେଲୁ। ସେ ଭଲ ରିସିଭ୍ କଲା। ଆମ ସମସ୍ୟା କହିଲୁ, ଏମିତି ଏମିତି ଅସୁବିଧା ହେଇଛି ଆଜ୍ଞା, 1 କିଲୋମିଟର ଆପଣଙ୍କର ଆନ୍ଧ୍ରା ରାସ୍ତା ରହିଯାଇଛି, ତା ଲାଗି ଆମ ଭିତରେ ଗାଁ ଯାକ ପ୍ରାୟ 20 ଗାଁ ଯାକ ଅସୁବିଧା ହେଉଛି। ଏ ରାସ୍ତା ଭଲ କଲେ ଆମକୁ ବେଶୀ ସାହାଯ୍ୟ କଲା ପରି ହେବ। ଏ ବର୍ଡ଼ର ଇସ୍ୟୁ ବହୁତ ଦିନ ହେଲା ଏଇଟା ରହିଯାଇଛି। ଆମେ କହିଲୁ। ସେ ବିଷୟ କହିଲା ପରେ ମିନିଷ୍ଟର ବି ଭଲ ପଜିଟିଭ୍ ରେସ୍ପଣ୍ଡ କଲେ। ଏଇଟା ଆମେ ସର୍ଟ ଆଉଟ୍ କରିବୁ, ୱିଦିନ୍ ସର୍ଟ ପିରିୟଡ଼ ଆମେ ସେଇଟା ଡେଭଲପ୍ କରିଦେବୁ, ଚିନ୍ତା କରନା ବୋଲି ଆମକୁ କଥା ଦେଇଲା। ଏ ବିଷୟ ଜାଣିକି ଆମର କଂଗ୍ରେସ, ବିଜେପି ପଲିଟିକାଲି କରିକି ଗୋଟେ ଭାଇରାଲ କରିକି ଗୋଟେ ବଡ଼ ଇସ୍ୟୁ କ'ଣ କାହା ଗୋଟେ A1 criminal ମିଶିଲା ପରି, ଗୋଟେ ଟେରରିଷ୍ଟିକ୍ ମିଶିଲା ପରି ଗୋଟେ ହାଇଲାଇଟ୍ କରୁଛନ୍ତି। ସେଇଟା ମୁଁ ବେଶୀ ଦୁଃଖର କଥା। ସେଇଟା ମୁଁ କରିବାଟା ଲୋକଙ୍କ ପାଇଁ କରିଛି, ତା ଭିତରେ ମୋର ସ୍ୱାର୍ଥ କିଛି ନାହିଁ, ମୋର ଆଉ ଏ ଭିତରେ କିଛି ମତଲବ ବି କିଛି ନାହିଁ। ଆଉ ଆମର ବିଧାୟକ ଭେରି ଇଣ୍ଟରେଷ୍ଟେଡ଼, ଗୋଟେ ସାଙ୍ଗେ ସାଙ୍ଗେ ଗୋଟେ ପ୍ରେସ୍ ମିଟ୍ କରିକି କରିଦେଲା, ଏଇଟା କ'ଣ ମୁଁ ଭୁଲ କରିଦେଲି କି କ'ଣ ବୋଲି। ଏଇଟା ହେଉଛି ତାଙ୍କର 2 ଟାଇମ୍ସ MLA ହେଇଛନ୍ତି, ତାଙ୍କେ ବି ସେ ପ୍ରୋବ୍ଲେମ୍ ଜାଣିଛନ୍ତି। ସେ ବି ଏ ପର୍ଯ୍ୟନ୍ତ ସେ ଚେଷ୍ଟା କରୁନାହାନ୍ତି, ସେ କରୁଥିଲେ ହେଇଥାନ୍ତା। ସେ ଲୋକଙ୍କ ଉପରେ ଏ ଧ୍ୟାନ ଥିଲେ, ଏତେ ଇଣ୍ଟରେଷ୍ଟ ଥିଲେ ସେ କାମ ହେଇଯାଇଥାନ୍ତା, ଲୋକଙ୍କୁ ବି ଭଲ ପାଇଥାନ୍ତା। ସେ ରାଜନୀତି ମାଇଲେଜ ନେବା ପାଇଁ ସେ ଏତେ ଇଣ୍ଟରେଷ୍ଟ ନେଇକି ଗୋଟେ ପ୍ରେସ୍ ମିଟ୍ କରିକି ସାଙ୍ଗେ ସାଙ୍ଗେ ଭାଇରାଲ ନ୍ୟୁଜ୍ କରୁଛନ୍ତି। ସେଇଟା ମୋର ସେ ଉଦ୍ଦେଶ୍ୟ ନାହିଁ। ସେ ଭଲ କରିବା ପାଇଁ ଆମର ଲୋକଙ୍କ, ଆମ ସମିତି ଏରିଆରେ ଭଲ କରିବା ପାଇଁ ଲୋକଙ୍କ ପାଇଁ ମୁଁ ଚେଷ୍ଟା କରୁଛି। ଆଉ ଏତିକି ଛଡ଼ା ଆମର ଆଉ ଏକ୍ସଟ୍ରା ଇଣ୍ଟରେଷ୍ଟ କିଛି ନାହିଁ।